ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very good morning. 31st December, Friday. ଆଜି ଶୁକ୍ରବାର ଅଛି। ମିଠା ଦହି ଖାଆନ୍ତୁ, ମିଠା ଜିନିଷ କିଛି ଖାଆନ୍ତୁ, କ୍ଷୀରି ବି ଖାଇପାରିବେ। ଏସବୁ ଶୁକ୍ରଙ୍କର ଖାଦ୍ୟ। ବାସ୍ନାଯୁକ୍ତ ଖାଦ୍ୟରେ ଟିକେ ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ଆପଣଙ୍କୁ ମାଇଣ୍ଡ ବି ଫ୍ରେଶ୍ ହେବ। ଖାଦ୍ୟର ପ୍ରଭାବ ଆମ ମାଇଣ୍ଡରେ ବହୁତ ଆସେ, ଶରୀରକୁ ବି ଆସେ, ମାଇଣ୍ଡକୁ ବି ଆସେ। ଆପଣ ଆଜି ବାସ୍ନା ଜିନିଷ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଏନର୍ଜେଟିକ୍ ରହିବେ। ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। ଆଜି ପୌଷ କୃଷ୍ଣ ଦ୍ୱାଦଶୀ ଅଛି। ଦିନ 10ଟା 40 ପରେ ଆସିବ ତ୍ରୟୋଦଶୀ। ଶିବ ପ୍ରଦୋଷ ବ୍ରତ ଆଜି ଅଛି। ଶିବ ପ୍ରଦୋଷ ବ୍ରତ ଥିବାରୁ ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ଓଁ ନମ ଶିବାୟ 108 ଥର ଜପନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 6ଟା 24ରୁ 7ଟା 8, 7ଟା 51ରୁ 9ଟା 5, 12ଟା 10ରୁ 3ଟା 5, ଅପରାହ୍ନ 3ଟା 47ରୁ 5ଟା 14, ସନ୍ଧ୍ୟା 6ଟା 7ରୁ 8ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 28ରୁ 11ଟା 50, କାଳବେଳା 10ଟା 28ରୁ 11ଟା 50, ବାରବେଳା 9ଟା 7ରୁ 10ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦିନ 10ଟା 40 ପରେ ବାଇଗଣ ବି ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବେଳେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଉ। କେମିତି ନିଜେ ନିଜର ଶତ୍ରୁ ହଉ? ଯେତେବେଳେ ଆମକୁ ରାଗ ଆସେ, ରାଗ ଯେତେବେଳେ କ୍ରିଏଟ୍ ହୁଏ, ବଡ଼ିର ସବୁ ସେଲ୍ରେ ନେଗେଟିଭ୍ ଟକ୍ସିନ୍ ଭରିଯାଏ। ବଡ଼ିକି କଣ୍ଟ୍ରୋଲ ଷ୍ଟେଟ୍କୁ ଆଣି ହୁଏ ନା, ବଡ଼ି ଅନକଣ୍ଟ୍ରୋଲ ହେଇଯାଏ। ତାପରେ ରାଗ ବହୁତ ବଢ଼େ। ରାଗକୁ ଆହୁରି ତା ଦେହରେ ପକାଇବା ପାଇଁକି, ବଢ଼େଇବା ପାଇଁକି ବିଭିନ୍ନ ତୟାରୀ ଆରମ୍ଭ ହୁଏ। ତା ବିଷୟରେ ଆମେ ଯାହା ବିଷୟରେ, ଯାହା ଉପରେ ରାଗୁଛୁ, ତା ବିଷୟରେ ବହୁତ ଚିନ୍ତା କରୁ, ପୁରା ବାରୁଦ ନିଜ ଭିତରେ ଭରିଦେଉ, ଏକଦମ ଗଦା କରିଦେଉ। ପାହାଡ଼ ଭଳିଆ ହେଲେ, ବେଶୀ ହେଲେ ସିନା ଜଳିବ। ଆଉ ରାଗିଲେ ନିଜେ ଜଳିବୁ, ଫାଷ୍ଟ ନିଜକୁ ଜଳାଉ। ଏଣୁ ରାଗ ଆହୁରି ବଢ଼େ। ରାଗକୁ ଗ୍ରହଣ କରିବା ଯାହା ପାଇଁ କରୁଛନ୍ତି, ତାଠାରୁ ଯିଏ ପ୍ରିପେୟାର କରୁଛି ସେ ବେଶୀ, ଯିଏ ସେଣ୍ଡ କରିବ ସେ ସବୁବେଳେ ଡ୍ୟାମେଜ୍ ହେଇଥାଏ। କାରଣ ବହୁତ ପ୍ରିପାରେସନ୍ ହେଇକି ବହୁତ ଏନର୍ଜି ତା'ର ନେଗେଟିଭ୍ ଦିଗରେ ଦେଇଥାଏ, ନିଜକୁ ଜଳେଇଥାଏ, ନିଜକୁ କଷ୍ଟ ଦେଇଥାଏ। ଗୋଟେ ଉଦାହରଣ ଦେଉଛି, ଯେମିତି ଗୋଟେ ପିଲା, ଘରର ପିଲା ସବୁବେଳେ ଦୁଷ୍ଟ ହେଉଛି, କଥା ଶୁଣୁନି, ଏକଦମ କିଛି କଥା ମାନୁନି। ତାର ପାଇଁକି ଟିଚର୍ ବି ଅଛନ୍ତି, କ୍ଲାସ୍ରେ ବି ଅପମାନ ମିଳିବ, ବୁଝେଇକି ବି କହିପାରିବେ କି ନାଇଁ। କିନ୍ତୁ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ପିଟନ୍ତି, ବାଡ଼ାନ୍ତି ଆଉ ତାରି ଉପରେ ସବୁବେଳେ ଦିନ ଭରିର ରାଗ ଆସିଲେ ବସେଇଦେବେ। ତା ସହିତ ସବୁବେଳେ ଯେମିତି ଆପଣ ତାର ହେଉଛନ୍ତି ମାଷ୍ଟର, ଖାଇବା ପିଇବା ଦେଉଛନ୍ତି, ରେସ୍ପନ୍ସିବଲ୍ ନେଉଛନ୍ତି, ଏଣୁ ସେ ନାଚାର, ସେ ତ କିଛି କରିପାରିବନି। ସେଥିପାଇଁକି ପୁରା ତାରି ଉପରେ ଚାଲେ ଗୋଟେ ବଡ଼ ପ୍ରିପାରେସନ୍ ଚାଲେ ସବୁବେଳେ। ତାରି ଉପରେ କଥାବାର୍ତ୍ତା ହୁଏ, ରାଗ ହୁଏ, ଖାଇଲା ବେଳେ ଗାଳି ଦେବେ, ଖାଇଲା ବେଳେ ଶାନ୍ତିରେ ଖୋଇଦେବେନି, ଆସିଲା ମାନେ ଗାଳି ସବୁବେଳେ ହେଇଥାଏ, ପଢ଼ୁନୁ, ତୁ କିଛି କରିପାରିବୁନି, ତ ସବୁ ନେଗେଟିଭ୍ କଥା ଆପଣଙ୍କର ନିଜ ଫ୍ରଷ୍ଟ୍ରେସନ୍ ନିଜ ପିଲାଙ୍କ ଉପରେ ସବୁବେଳେ ସାରନ୍ତି। ପିଲା ଯଦି ଇମୋସନ୍ ହେଇଥିବ, ଚୁପଚାପ ହେଇକି ଆହୁରି ଉଦାସ ହେଇଯାଏ ତାର, ସେ ଭାବେ ଏଇସବୁ ସତ କଥା, ଏଇ ଯାହା ହେଉଛି, ଆଉ ଦୁଃଖୀ ହେଇକି ଡାଉନ୍ ହୁଏ। ପିଲା ଯଦି ବେହା ଥିବ, ଆପଣ ଗାଳି ଦେଇକି ମୁଣ୍ଡ ବିନ୍ଧିକି ରହିଥିବେ, ସିଏ ହସି ଦେଇକି ନହେଲେ ସେଇ ଯେଉଁ ଲୁଚିକି ସେ ସେଇ ମାଙ୍କଡ଼ାମି କରିବ, ଯାହା ବି କରୁଛି କରିବ। ଆପଣ ଏବେ ଅନଲାଇନରେ ସବୁବେଳେ ଫୋନ୍ ଦେବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ପିଲାକୁ ଆଗେ ଦେଉନଥିଲେ, ଏବେ ଦେବାକୁ ବାଧ୍ୟ ହେଉଛନ୍ତି। ପିଲା ଯଦି ଅଲଗା ଜିନିଷ ଦେଖିଲେ କି କ'ଣ କଲେ, ବୁଝାନ୍ତେ, ୱାଚ୍ କରନ୍ତେ, କୁହନ୍ତେ, ନହେଲେ ଗାଳି ଗୁଲଜ କରୁଛନ୍ତି। ଫୋନ୍କୁ ଭାଙ୍ଗିଦେଲେ ବି ସୁଦ୍ଧା, ଯଦି ଆପଣ ଥରେ ଫୋନ୍ ଭାଙ୍ଗିଦେଲେ, ପୁଣି ଆପଣ ହିଁ ପଇସା ଯିବ କିଣିକି ଦେବେ, ତାଙ୍କୁ କିଛି ଫରକ ପଡ଼ିବନି। ତେଣୁ ପିଲାଙ୍କ ସହିତ ଫ୍ରେଣ୍ଡଲି ନ ରହିଲେ, ତାଙ୍କୁ ସବୁବେଳେ ରାଗିବା, ଗାଳି ଦେଲେ, ସେମାନେ ଆପଣଙ୍କର ପିଲା, ଆପଣଙ୍କର ସୋଲ୍, ଆପଣଙ୍କର ଦୁଇ ଜଣଙ୍କର ଏନର୍ଜି ସେ ହେଉଛି। ଯଦି ତାପରେ ଆପଣ ମାଷ୍ଟର ସବୁବେଳେ ଦେଖେଇବେ, ସ୍ନେହ ମମତା ଏସବୁ ନ ଦେଇକି ଆପଣଙ୍କ ପିଲା ଯାହା କରିପାରିବେ, କିନ୍ତୁ ଆର କନସିକ୍ୱେନ୍ସ ବେଶୀ ଡ୍ୟାମେଜ୍ ହେବେ ଆପଣ। ବଡ଼ ହେଲେ ସିଏ ବି ଆପଣଙ୍କଠାରୁ ଦୂରେଇ ଯିବେ, ମନେ ପଡ଼ିବ ଯେ ଆମକୁ ଏମିତି ବ୍ୟବହାର କରୁଥିଲେ।
ସେ ଆପଣ ଓଲ୍ଡ ହେଇଗଲେ ସେ ବ୍ୟବହାର ଶିଖେଇଛନ୍ତି ଆପଣ, ଏଇଟା ବି ଶିଖଉଛନ୍ତି ନା, ସେ ବ୍ୟବହାର ସେମାନେ ଦେଖେଇବେ। ତେଣୁ ନିଜେ ନିଜର ଶତ୍ରୁ ହେଲେ ନା ନାହିଁ? ଲୋକ କୁହନ୍ତି କାହିଁକି ଏଇଭଳି କାର୍ଯ୍ୟ କାହିଁ କରନ୍ତି? ଲୋକ ନିଜକୁ ପାୱାରଫୁଲ୍ ନିଜକୁ ଭାବନ୍ତି, କିନ୍ତୁ ଆକ୍ଚୁଆଲି ସେ ଯିଏ ରାଗି ବହୁତ, ସେ ବହୁତ ୱିକ୍ ପର୍ସନ୍। ଇଗୋକୁ ବୁଷ୍ଟ କରିବା ହେଇପାରେ, ନହେଲେ ୱିକର୍ ପର୍ସନ୍କୁ ଡୋମିନେଟ୍ କରିବା ପାଇଁକି ରାଗିଥାନ୍ତି। ନିଜକୁ ସୁପରିୟର ଫିଲ୍ ବି କରିବା ପାଇଁକି କିଛି କ୍ରୋଧ କରନ୍ତି, ରାଗନ୍ତି। ଆଉ କିଛି ରାଗନ୍ତି ସୁଧାରିବା ପାଇଁକି, ଅନ୍ୟକୁ ସୁଧାରିବା ପାଇଁକି ରାଗନ୍ତି, କିନ୍ତୁ ନିଜକୁ ନିଜେ ସୁଧାରି ପାରିନାହାନ୍ତି, ଅନ୍ୟକୁ ସୁଧାରିବାକୁ ଆସିଯାଆନ୍ତି। ନିଜର ବହୁତ ସାଇଡ଼୍ ଅଛି, ନିଜେ ଭାବନ୍ତୁ କେତେ ସାଇଡ଼୍ ଅଛି ଯେଉଁଟାକି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ କିମ୍ବା ଆପଣଙ୍କର ଯେ ନିଜ ଲୋକ ଅଛନ୍ତି ସେ ଆପଣଙ୍କ ବିଷୟରେ କହିପାରିବେ, କିମ୍ବା ଆପଣ ନିଜେ ଜାଣିଛନ୍ତି ନିଜର ସାଇଡ଼୍କୁ ବହୁତ ଅଛି ଯେଉଁଟାକି ସୁଧାରି ପାରିନାହାନ୍ତି, ଅଲଗାକୁ ସୁଧାରିବାକୁ ଆସନ୍ତି। ହଁ, ଯଦି ଯାହା ପରେ ରାଗିଲେ ଯଦି ରିଆକ୍ସନ୍ ମିଳିଗଲା, ଆପଣ ଟିକେ ଅବଶ୍ୟ ଖୁସି ହେବେ, କିଛି ଦିନ ପାଇଁକି ଖୁସି ହେବେ। ଯଦି ତାର ରିଆକ୍ସନ୍ କିଛି ହେଲାନି, ପୁଣି ନେକ୍ସଟ ପ୍ଲାନିଂ, ନେକ୍ସଟ ପ୍ରିପେୟାର କରିବେ, ଏମିତି ତାକୁ ପାନେ ଦେବି। ଏଇଟାର ସିରିଜ୍ ଆପଣଙ୍କର ଚାଲେ। ଯେଉଁମାନେ କ୍ରୋଧୀ ଲୋକ ଅଛନ୍ତି, ନିଜକୁ ନିଜର ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ିକି ଶତ୍ରୁ ପଛରେ ସବୁବେଳେ ଲାଗିଥାନ୍ତି। ଶତ୍ରୁ ପାଖରେ ଥାଉ, ଯିଏ ବି ଥାଉ, ତା ବିଷୟରେ ବହୁତ ଲୋକଙ୍କୁ କହିଦେଲେ, ଯେତେବେଳେ ଚୁଗୁଲି ଚାଲେ ନିଜର ଘରର ପୁଅ ବୋହୂ କିମ୍ବା ନିଜର ଭାଇ ଭଉଣୀ କିମ୍ବା ନିଜର ଟିଚରଙ୍କ ନାଁରେ, ଯେତେବେଳେ ସବୁ ତାଙ୍କ ନାଁରେ କହିଲେ ସାଙ୍ଗେ ସାଙ୍ଗେ କିଛି ରିଲାକ୍ସ ଫିଲ୍ କରନ୍ତି, କିନ୍ତୁ ଜାଣନ୍ତି ନାହିଁ ଯେ ଆପଣଙ୍କ ଭିତରେ ତାର ସବୁ ନେଗେଟିଭ୍ ଗୁଣ ଗୁଡ଼ାକ ଭରିଗଲାଣି। ସିଏ ଠିକ୍, ସିଏ ସୁଧୁରିଯିବ କେବେ, କିନ୍ତୁ ଆପଣଙ୍କ ଭିତରେ ତ ଭରୁଛି ନା। ନିଜର ନିଜର ଖୁସି ପାଇଁକି ଏଇସବୁ ନେଗେଟିଭ୍ ଗୁଣକୁ ଭରିଥାନ୍ତି। ଖୁସି ଅବଶ୍ୟ ଯେତେବେଳେ ଗୋଟେ ଜଣଙ୍କ ଉପରେ ରାଗିଲେ, ଯଦି ବି ସେ କିଛି ଡରିଲା କି କିମ୍ବା କିଛି ତାର ଡ୍ୟାମେଜ୍ ହେଲା, ସେ ସଙ୍ଗେ ସଙ୍ଗେ ଆପଣ ଖୁସି ହେଇଯିବେ, ଆପଣ ଇଗୋ ବୁଷ୍ଟ ହେଇଗଲା। କିନ୍ତୁ ଏଇଟା ଖୁବ୍ କମ୍ ସମୟ ପାଇଁକି ହେଲା। ଆପଣ ମାସ ମାସ ସେଥିପାଇଁକି ସମୟ ଦେଇଛନ୍ତି ଗୋଟିଏ ଦିନର ଖୁସି ପାଇଁକି। ପୁଣି ଆପଣ କ'ଣ କରିବେ, ଯଦି ବି ଖୁସି ନହେଲା ପୁଣି ଆହୁରି ପ୍ରିପେୟାର ଚାଲିବ, ଏଇଭଳି ଚାଲିଥାଏ। ରାଗ ହେଉଛି ଡ୍ରଗ୍ସ ଭଳି। ଦିନେ ଯେମିତି ଡ୍ରଗ୍ସ ଯେଉଁମାନେ ଗୋଟେ ଦୁଇ ଦିନ ନ ଖାଇଲେ ତାଙ୍କ ମୁଣ୍ଡ ଗରମ ହେଇଯିବ, ସେମିତି ରାଗି ମଣିଷଙ୍କର ଯଦି ଟିକେ ରାଗ କରିକି ନ ଚିଲେଇଲେ କର୍ମଚାରୀକୁ କିମ୍ବା ନିଜ ପିଲାଙ୍କ ଉପରେ, ତାଙ୍କ ମୁଣ୍ଡ ବି ଖରାପ ହେଇଯାଇଥାଏ। ଏମିତି ରାଗି ରାଗିକି ବହୁତ ଦେଖାହେଇଛି, ବହୁତ ମାଲିକମାନେ ତାଙ୍କର କର୍ମଚାରୀ ଉପରେ ରାଗି ରାଗିକି ଡାଇବେଟିସ୍ ହେଇଯାଏ, ବ୍ଲଡ଼ ପ୍ରେସର ବାହାରି ପଡ଼େ, ଶେଷକୁ ମରିଥାନ୍ତି। ଆଉ ଯଦି ବି ପିଠିଆ ହେଇଯାଇଛନ୍ତି କର୍ମଚାରୀ କିମ୍ବା ପିଲାମାନେ ଯଦି ହେଇଯାଇଛନ୍ତି, ସେମାନଙ୍କୁ ଏତେ କିଛି ଫରକ ପଡ଼ିବନି, କାରଣ ଅଭ୍ୟାସ ହେଇଯାଇଛି, ମାଲିକ ତ ଚିଲଉଛନ୍ତି, ଚିଲଉଥାନ୍ତୁ, ମାଲିକର ତାପରେ ହାଇ BP ହେଇଯାଏ। ଆଉ ଯଦି ସେମାନେ ଟିକେ କିଛି ଅଳ୍ପ ସମୟ ପାଇଁ ସୁଧୁରିଲେ କିମ୍ବା ସେ ଚିଲାରେ ସେମାନେ ଆକ୍ଟିଭ ଆଡ଼ିକ୍ଟେଡ଼ ହେଇଯାଆନ୍ତି, କିଛି ଫରକ ପଡ଼େନା, ଏଇ କାନରେ ପଶିକି ସେମାନେ ସେ କାନରେ ବାହାରି ଯାଆନ୍ତି। ତେଣୁ କର୍ମଚାରୀଙ୍କ ପାଇଁକି, ପିଲାମାନଙ୍କ ପାଇଁକି ଆପଣ ଲାଇଫକୁ ନିଜର ବହୁତ କ୍ଷତି କରନ୍ତି। ଆଉ ତାଙ୍କଠାରୁ ଯେତିକି ଖୁସି ପାଇବେ ତାଙ୍କୁ ଶାସନ କରିକି, କଣ୍ଟ୍ରୋଲ କରିକି, କିନ୍ତୁ ତା ବଦଳରେ ଅଧିକ କଷ୍ଟ ନିଜ ଆତ୍ମାକୁ ଦେଇଥାନ୍ତି। କିନ୍ତୁ ଭାବନ୍ତିନି ଏମାନେ ସବୁ ଗୋଟେ ଗୋଟେ ଆତ୍ମା। ମୋତେ କେଉଁ ସମସ୍ତଙ୍କୁ ଯଦି ଆତ୍ମା ସୋଲ୍ ଲେବୁଲର ଭାବିବେ, କମ୍ୟୁନିକେଟ୍ କରିବେ, ବହୁତ ସୁନ୍ଦର ରିଲେସନ୍ ହେବ। ଆଉ ସେମାନେ କଥା ବି ଶୁଣିବେ ଯଦି ପ୍ୟାର ସେ କହିବେ କିମ୍ବା କିଛି ନ କହିବେ ବି ଯଦି। ତେଣୁ ନିଜକୁ ସୁଧାରିବାକୁ ଅଛି, ନ କରିକି ନିଜର ନିଜେ ଶତ୍ରୁ ହେଇଥାଏ। ଯିଏ ଭଲ ଦିଗରେ ଚାଲେ ସେ ହେଉଛି କାମ୍ କ୍ୱାଇଟ୍ ରହେ କୌଣସି ପରିସ୍ଥିତିରେ, ସିଏ ନିଜର ନିଜେ ଶତ୍ରୁ। ଯିଏ ଖରାପ ଦିଗରେ ଚାଲେ, ଯିଏ ସମସ୍ତଙ୍କୁ ନିଜ ଲୋକକୁ ଶତ୍ରୁ ଭାବେ ଆଉ ତାଙ୍କର ରିଭେଞ୍ଜ ନେବାକୁ ଚାହେଁ, ସେ ନିଜର ହେଉଛି ନିଜ ସୋଲର ବଡ଼ ଶତ୍ରୁ। ଯିଏ ନିଶା ଖାଉଛି, ପ୍ରଥମେ ତାକୁ ତ ଭଲ ଲାଗିବ, ତାପରେ ନିଶା ତାକୁ ଖାଇଥାଏ, ବିଭିନ୍ନ ରୋଗ ହୁଏ, ରୋଗରେ ବହୁତ ଖର୍ଚ୍ଚ ହେବ, କିଛି ମରିଯିବେ କିମ୍ବା ଡକ୍ଟର କହିବ ନିଶା ଛାଡ଼, ନଚେତ ଆଉ ନୋ ମୋର୍, ଆଉ କିଛି ଦିନ ରହିବ ନାହିଁ। ତେଣୁ ବାଧ୍ୟ ହେବେ ଡକ୍ଟରଙ୍କ ଦ୍ୱାରା ନିଶା ଛାଡ଼ିବା ପାଇଁକି। ତେଣୁ ଗୋଟେ ଭଲରେ ଯେତେବେଳେ ଥାଆନ୍ତି ଗୋଟେ ବ୍ୟକ୍ତି, ଖୋଜବୁଜ ହୁଏ ଗୋଟେ କିଛି କ'ଣ କରିବା ପାଇଁକି, ଆଉ ଗୋଟେ କିଛି କାମ କରିବା ପାଇଁକି, ସେତେବେଳେ ଗୋଟେ କିଛି ଏମିତି କାମ କରିବେ ଯେ ଯେଉଁଟାକି ସେ କାମଟା ନିଜେ ନିଜର କିଛି ଶତ୍ରୁ ହେଇଯିବ। ଫ୍ୟାମିଲିରେ ଖାଇ ପିଇକି ଶାନ୍ତିରେ ରହିବାକୁ ଯେଉଁମାନଙ୍କୁ ଭଲ ଲାଗେ ନା, ବହୁତ ଦିନ ହେଇଗଲେ ଆଉ ଗୋଟେ କିଛି ଟେଷ୍ଟ ଦରକାର, କିନ୍ତୁ ସେ ଟେଷ୍ଟ ଦେହକୁ ଖରାପ କି ପରିବାରକୁ ଖରାପ, ସେଇଟା ନ ଭାବିକି ଆପଣ ସେଥିରେ ଫସିଯାଆନ୍ତି। ବେଳେବେଳେ ଆମେ ଭଗବାନଙ୍କୁ 50-100 ଟଙ୍କାର ଭୋଗ ଦେଇଦେଉ ଆଉ ରିକ୍ୱେଷ୍ଟ କରୁ, କାନ୍ଦି ବୋବେଇକି ଭଗବାନଙ୍କୁ ବହୁତ ମାଗୁ, ଭଗବାନ ଏଇ କଥାଟା ମୋର ଶୁଣନ୍ତୁ। ଭଗବାନ ଯଦି ବି ଶୁଣିଲେ ବାସ୍ ଖୁସି ହେଇଯାଉ, ଯଦି ନ ଶୁଣିଲେ ଭଗବାନଙ୍କୁ ପୂଜା ଭୋଗ ବନ୍ଦ କରିଦେଉ, ଭଗବାନଙ୍କୁ ଗାଳି ବି ଦେଉ, ଭଗବାନଙ୍କୁ ଛାଡ଼ୁନା ଆମେ। କିନ୍ତୁ ଭଗବାନଙ୍କୁ ପୂଜା ଭୋଗ ବନ୍ଦ କରିଦେଲେ, ବହୁତ ବଡ଼ ବଡ଼ ମନ୍ଦିର ଅଛି, ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଡେଲି ଭୋଗ କରୁଛନ୍ତି, ଭଗବାନଙ୍କୁ ଭୋଗ ଅଭାବ ନାହିଁ। ଆଉ ଭଗବାନ ବି ଭୋଗ ଏଗୁଡ଼ା ଖାଉଛନ୍ତି କି ନାହିଁ ତାଙ୍କର କିଛି ଆବଶ୍ୟକ ନାହିଁ, ଆମର ନିଜ ପାଇଁକି ଆମେ କରୁଥାଉ, ସେଇଟା ଆମେ ଭାବୁନା। ଆମ ଯେଉଁ କାମ ଆମର ନ ହେଉଛି, ଯିଏ ନ କରିପାରୁଛି, ତାରି ଉପରେ ଆମେ ତାକୁ ଆମେ ଭୁଲ ବୁଝୁ। କିନ୍ତୁ ଆମେ କେତେ ଲୋକଙ୍କ ପାଇଁକି କରିପାରୁଛୁ? କିମ୍ବା ବେଳେବେଳେ ଆମେ ଏମିତି ଅଭ୍ୟାସ ହେଇଯାଇଥାଏ ଯେ ଆମେ ନିଜକୁ ନିଜେ ଟର୍ଚର୍ କରୁ, ଦୁଃଖୀ ହେଇକି ଲୋକଙ୍କୁ କହିବୁ ମୁଁ ଏମିତି ଦୁଃଖୀ ଅଛି, ମୋର ଏଇଟା ହେଉଛି, ମୋ ପୁଅ ଶୁଣୁନି, ମୋ ବୋହୂ ମୋ କଥା ମାନୁନି। ସିମ୍ପାଥି, ଦୟା ଏଇସବୁ ଲୋକଙ୍କ ଠାରୁ ଶୁଣିଲେ ଆମକୁ ବହୁତ ଖୁସି ଲାଗେ। କହିବାକୁ ତ କିଛି ଗପ ଗପିବା ପାଇଁକି କିଛି ଟାଇମ୍ ତ ଦରକାର, କିଛି କେଉଁ ବିଷୟରେ କାହା ନାଁରେ କହିଲେ ରିଲାକ୍ସ ହେଇଯିବେ। କିମ୍ବା ଗୋଟେ କର୍ମଚାରୀ ତା'ର ମାଲିକକୁ ତା ନାଁରେ କହିଦେଲେ ମାଲିକ ଖୁସି ହେଇଯାଏ। କିଛି କର୍ମଚାରୀ ବି ଥାଆନ୍ତି ଏଇଗୁଡ଼ାକ କହିକି ତାଙ୍କର ପ୍ରିୟ ପାତ୍ର ହେଇଥାନ୍ତି। ଆ ଦ୍ୱାରା କ'ଣ ହୁଏ, ଦୁଇ ଜଣ ଯାକ ଯେମିତି ମଦୁଆ ଗଞ୍ଜଡ଼, ଦୁଇ ଜଣଙ୍କ ଭିତର ରିଲେସନ୍ ହେଉଛି, ମାଲିକ କର୍ମଚାରୀ ନଥାଏ। ଯଦି କୌଣସି ଲୋକର ନେଗେଟିଭ୍ କଥା ଶୁଣିଲେ ଆପଣଙ୍କର ଦିନେ ସେ ଯିଏ ବି କହୁଛି ସିଏ ବି ଦିନେ ବାହାରିବ। ତେଣୁ ଏ ନେଗେଟିଭ୍ କଥାର ଦୁଇ ଜଣଙ୍କ ଭିତରେ ଯେଉଁ ଇଣ୍ଟର ଚେଞ୍ଜ ହୁଏ, ଦୁଇ ଜଣଙ୍କ ପାଇଁକି କ୍ଷତିକାରକ ହେଇଥାଏ। ବେଳେବେଳେ ନିଜକୁ ଆମେ କଷ୍ଟ ଦେଉ, ବହୁତ ଭଲ ଲାଗେ, ଖୁସି ଲାଗେ। ଯେମିତି ଆମେ ବହୁତ ଯାହା ନାହିଁ ତାହା ଖାଇଦେଉ, ଏତେ ଖାଉ ଯେ ମୋଟା ହେଇଯାଉ, ରୋଗ ବାହାରେ ଆଉ ଅଡ଼୍ ଦେଖାଯାଉ। ଯେତେବେଳେ ଜିମ୍ ଯିବୁ ବହୁତ କଷ୍ଟରେ ଜିମ୍ରୁ, ତାପରେ ଖାଇବା ଡାଏଟ୍ ସବୁ କଣ୍ଟ୍ରୋଲ୍ ହେବ। ଆଗ ଖାଇ ଖାଇକି ନିଜକୁ କଷ୍ଟ ଦେବୁ, ପୁଣି ଖାଇବା କମେଇ କମେଇକି ନିଜକୁ କଷ୍ଟ ଦେଉ। ଏଇଭଳି ଆମ ଲାଇଫ୍ରେ ଚାଲିଥାଏ, ଏମିତି ଅନେକ କଥା ଚାଲିଥାଏ। ଏଣୁ ବେଳେବେଳେ ଆମେ ଫୋନ୍ରେ ମ୍ୟାକ୍ସିମମ୍ ଗପିବୁ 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 ସାଙ୍ଗ ସହିତ କି ନିଜ ଫ୍ରେଣ୍ଡଙ୍କ ସହିତ, ତାପରେ ଝଗଡ଼ା ଝାଣ୍ଟି ହେବ, ପୁରା ଫୋନ୍ ବନ୍ଦ, ସବୁ ବନ୍ଦ, ସବୁ ବ୍ଲକ୍ ହେଇଯାଏ, ରିଲେସନ୍ କାଟିଦେଉ, ନିଜକୁ ଏକୁଟିଆ ହେବୁ। ଯଦି ବି ଏକୁଟିଆ ହେଲ ଠିକ୍ ଅଛି, ଏକୁଟିଆ ହେଇଗଲେ ନିଜର କାମଧନ୍ଦା କରନ୍ତୁ, କିନ୍ତୁ ସେଇ ପଛ କଥା କ'ଣ ସବୁ ହେଇଥିଲା ସେଇଆକୁ ଭାବିକି ଆହୁରି ନିଜକୁ ଟର୍ଚର୍ କରୁ। ବେଳେବେଳେ ପରିବାର ସହିତ ଭଲ ସମ୍ପର୍କ ନ ରଖି, ପରିବାର ନ ଚଳେଇ ପାରିକି ଭାଗିକି ଚାଲିଯାଉ କିମ୍ବା ସନ୍ନ୍ୟାସୀ ନେଉ। ସନ୍ନ୍ୟାସୀ ହେଇସାରିଲା ପରେ ସଂସାର କଥା ପୁଣି ମନେ ପଡ଼େ, ପୁଣି ନା ଏ କୂଳର ନା ହଉ ସେ କୂଳର ହଉ, ଯେଉଁ ଜବ୍ ମିଳିଛି ସେ ଜବ୍ରେ ଆମେ ଚଳୁ, ସେ ଜବ୍ର ପଇସାରେ ନିଜର ସବୁ ରିକ୍ୱାରମେଣ୍ଟ, ଫ୍ୟାମିଲି ଲାଇଫ୍ ସବୁକୁ ମେଣ୍ଟେନ୍ କରୁ। ଜବ୍କୁ ନିନ୍ଦା କରୁ ଆଉ ଜବ୍ର ବସ୍କୁ ନିନ୍ଦା କରୁ, ତାଙ୍କ ପଛରେ କହୁ ଆଉ କାମକୁ ବି ଠକୁ। ଇଏ ହେଉଛି ନିଜେ ନିଜର ଶତ୍ରୁ କରୁ। କାରଣ ଏଇଭଳି ଯିଏ ଗାଳି କରେ, ଏଇଭଳି ମେଣ୍ଟାଲିଟିର ଯେଉଁମାନେ ଥାଆନ୍ତି, ସେମାନେ ହେଉଛନ୍ତି ନିଜ ମନା, ଏଇଥିରେ ଲାଇଫ୍ ସାରା ଚାଲିଯାଏ। ସେମାନଙ୍କୁ କିଛି ବଡ଼ ଜିନିଷ ହୁଏ ନା, ଲାଇଫ୍ର କିଛି ଚେଞ୍ଜ ହୁଏ ନା, ସେମାନେ ଏମିତି ହଜିଯାଆନ୍ତି, ମରିଯାଆନ୍ତି, ଲାଇଫ୍ ସରିଯାଏ। ଶାନ୍ତିର ଲାଇଫ୍ ବି କେବେ ନଥାଏ, କାରଣ ସବୁବେଳେ ନିଜରୁ ମିଳୁଥିବା ଅନ୍ନ ସଂସ୍ଥାନକୁ ଯେଉଁମାନେ ନିନ୍ଦା କରନ୍ତି। ଏଣୁ ବେଳେବେଳେ ସବୁ ଠିକ୍ ଚାଲୁଥିଲେ ମଧ୍ୟ ଆମେ ଶାନ୍ତିର ଜୀବନକୁ, ଆରେ କିଛି କ'ଣ ହେଉନି, ଚେଞ୍ଜ ହେଉନି, ଆମେ ନିଜେ ହିଁ ଅଶାନ୍ତି ନିଜର କରିଥାଉ। ଆ ବେଲ ମୁଝେ ମାର। ଏଣୁ ଗଡ଼ବଡ଼ କାମ କରୁ, ଦୁଃଖ ପାଉ। ଶାନ୍ତିରେ ଜୀବନକୁ ଭଲ ଭାବରେ କଟେଇବା ପାଇଁକି, ଶାନ୍ତିରେ ରହିବା ପାଇଁକି ନିଜ ସହିତ କନେକ୍ଟ ହୁଅନ୍ତୁ। କିଏ ବଡ଼ ହେଇଗଲା, କିଏ ଜ୍ଞାନୀ ହେଇଗଲା, କିଏ କ'ଣ ହେଲା, କିଏ ବହୁତ ଷ୍ଟାଟସ୍ରେ ବାଲାନ୍ସରେ ରହିଲା, ବହୁତ ତା'ର ସବୁ ଭଲ ହେଇଗଲା, ଦୂରରୁ ଦେଖୁଛନ୍ତି। ଏଗୁଡ଼ାକ ଦେଖିବା, କମ୍ପେୟାର କରିବା ଯେବେ ଛାଡ଼ିଦେବେ ନା, ଆପଣ ନିଜକୁ ନିଜେ ଯେବେ ଏଗୁଡ଼ାକ ସବୁ ଭରିକି ରଖିବେ, ଅଲଗାକୁ ଦେଖିବେ, ନିଜେ ଦୁଃଖୀ ହେବେ। ଯେତେବେଳେ ନିଜକୁ ଦେଖିବେ, ନିଜ ସହିତ କନେକ୍ଟ ହେବେ, ଯେଉଁ ପରିସ୍ଥିତି ହେଉ, ତାହେଲେ ଯାଇକି ନିଜର ମିତ୍ର ହେବେ। ମେଷ ରାଶି, ଆପଣ ଆଜି କୌଣସି ଡିଷ୍ଟର୍ବାନ୍ସରେ ପଶି ଯାଇପାରନ୍ତି। ଆଜି ନ୍ୟାଚୁରାଲ୍ ଲାଇଫ୍କୁ, ସିମ୍ପଲ୍ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ। କଳି ଝଗଡ଼ା ହେଇପାରେ, ଲିଟିଗେସନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, ଯାତ୍ରା ବି ଭଲ ରହିବ। ରିଲେସନରେ ମଧ୍ୟ ଆଜି ମଧୁରତା ଆସିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ବାସ୍ନା ବା ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ହେବ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଦିନ ଅଛି।
ପରଫ୍ୟୁମ୍ ୟୁଜ୍ କରନ୍ତୁ। ସିଂହ ରାଶି, ଆଜି ଘର ପରିବାର ବିଭିନ୍ନ କାମ ଦାୟିତ୍ୱରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ବାସ୍ନା ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଗୁଡ୍ ମେସେଜ୍ ମିଳିବ। ଆଜି କିଛି ଗୁଡ୍ ନ୍ୟୁଜ୍ ପାଇ ଖୁସି ହେବେ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ମିଠାର ତିଆରି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ। ଆପଣ ଆଜି ମନି ମ୍ୟାଟରକୁ ନେଇକି କିଛି ଠିକ୍ ଡିସିସନ୍ ନେଇପାରିବେନି। ଖାଦ୍ୟ ଆଜି ଭଲ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଉପହାର ମିଳିବ। କୌଣସି କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ମନି ମ୍ୟାଟରରେ କିଛି ଲାଭ ବି ମିଳିବ। ଆଜି ଅର୍ଥ ପ୍ରାପ୍ତି ହେବାର ବି ମଧ୍ୟ ଯୋଗ ବି ଅଛି। ଖାଲି ବହୁତ ଭଲ ଖାଦ୍ୟ ବି ମିଳିବ ଆଜି। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ବହୁତ ଖର୍ଚ୍ଚ ଅଛି। ଘରର କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଏପଟ ସେପଟ ହେବେ, ଆଜି ଟିକେ ଡିଷ୍ଟର୍ବ ରହିବେ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ଆଜି କିଛି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଫ୍ରେଣ୍ଡମାନଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଜି ରିଲାକ୍ସ ମୋଡ଼ରେ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ମିଠା ଦହି ଖାଆନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ ବିଜି ରହିବେ କାମରେ, ଦିନ ସରିଯିବ। ଆଜି ବ୍ୟସ୍ତତା ଭିତରେ କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର ଦିନ ଅଛି। ପରଫ୍ୟୁମ୍ ଆଜି ୟୁଜ୍ କରନ୍ତୁ। ଯେତେବେଳେ କୌଣସି ଘର ଆରମ୍ଭ କରୁଛନ୍ତି କିମ୍ବା ଗୋଟେ ଘରରୁ ଆଉ ଗୋଟେ ଘରକୁ ଯାଉଛନ୍ତି, ଭଡ଼ା ଘର ହେଉ ନିଜ ଘର ହେଉ, ଶୁକ୍ଳପକ୍ଷରେ ଗଲେ ଭଲ। ଶୁକ୍ଳପକ୍ଷରେ ଘର ଆରମ୍ଭ କଲେ ଭଲ ହେଇଥାଏ। ଚତୁର୍ଥୀ, ନବମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦାରେ କେବେ ଘର ଆରମ୍ଭ କରିବେନି କିମ୍ବା କୌଣସି ଘରକୁ, ନୂଆ ଘରକୁ ପ୍ରବେଶ ବି କରିବେ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।